ନାମାଙ୍କନ ପତ୍ର ଦାଖଲ କଲେ ବାଲିଗୁଡ଼ାର କଂଗ୍ରେସ ବିଧାୟକ ପ୍ରାର୍ଥୀ ଉପେନ୍ଦ୍ର ପ୍ରଧାନ। ବାଲିଗୁଡ଼ା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏହି ଅବସରରେ ସ୍ଥାନୀୟ ହନୁମାନ ମନ୍ଦିର ନିକଟରୁ ଚାରିଟି ବ୍ଲକର ହଜାର ହଜାର କଂଗ୍ରେସ କର୍ମୀ ଏକ ଶୋଭାଯାତ୍ରା କରିଥିଲେ। ଜିଲ୍ଲା କଂଗ୍ରେସ ଉପସଭାପତି ସୀତାରାମ ପଣ୍ଡା, କଂଗ୍ରେସ ସାଂସଦ ପ୍ରାର୍ଥୀ ଅମୀରଚାନ୍ଦ ନାୟକଙ୍କ ସମେତ ବହୁ ସମର୍ଥକ ଓ କଂଗ୍ରେସ କର୍ମୀଙ୍କ ସହିତ ଶୋଭାଯାତ୍ରାରେ ଆସି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ସାମୂହିକ ବିକାଶ ଓ ମୌଳିକ ସମସ୍ୟାର ସମାଧାନ ଲକ୍ଷ୍ୟରେ ଚଳିତ ନିର୍ବାଚନ ଲଢ଼ିବେ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ପ୍ରାର୍ଥୀ ଉପେନ୍ଦ୍ର ପ୍ରଧାନ।
ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ଆମର କଂଗ୍ରେସ ପ୍ରାର୍ଥୀ ଶ୍ରୀ ଉପେନ୍ଦ୍ର ପ୍ରଧାନ ହଜାର ହଜାର କଂଗ୍ରେସକୁ ଭଲ ପାଉଥିବା କର୍ମୀ ଏବଂ ଲୋକମାନଙ୍କ ଗହଣରେ ଆସି ଅତି ସୁନ୍ଦର ଭାବରେ ନମିନେସନ୍ ଦାଖଲ କରିଛନ୍ତି, ତାଙ୍କର ନାମାଙ୍କନ ଦାଖଲ କରିଛନ୍ତି। ଦେଖିଥିବେ, 2014 2019 ମସିହା ଅପେକ୍ଷା 2024 ମାସରେ ଯେଉଁଭଳି ଭାବରେ ଲୋକ ନିଜର ଖୁସିରେ ଆସି ଏହି ନାମାଙ୍କନ ପତ୍ରରେ ସହଯୋଗ କରିଛନ୍ତି, ଏହା ଆମର କଂଗ୍ରେସ ପ୍ରତି ଲୋକଙ୍କର ସମର୍ଥନ, ସହଯୋଗ, ଆଶୀର୍ବାଦ ଥିବାର ନିଶ୍ଚିତ ଭାବରେ ନିଦର୍ଶନ।
ପ୍ରାର୍ଥୀପତ୍ର ଦାଖଲ କରିସାରିଛୁ। ଆଗାମୀ ଦିନରେ ଆମର ରଣନୀତି ଏହା ରହିବ, ଅନ୍ୟ ଦଳମାନଙ୍କୁ ଆମେ ଯେମିତି ସୁପରସିଟ୍ କରିକିନା ବିପୁଳ ଭାବରେ ଭୋଟରେ ଜୟଯୁକ୍ତ ହେବୁ। ଏହା ହେଲା ଆମ ରଣନୀତି। ଗ୍ରାସ ରୁଟ୍ରେ ଯିବୁ, ଗାଁ ଗହଳିକୁ ଯିବୁ, ସେଇଠି ଯେଉଁ ସମ୍ପର୍କ ରହିଛି ସେ ସମ୍ପର୍କଟା ଯେମିତି ଦୃଢ଼ୀଭୂତ ହେବ ସେଇ ଚେଷ୍ଟା ରହିବ। ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ, ହଜାର ହଜାର ସଂଖ୍ୟାରେ ଚାରିଟା ବ୍ଲକରୁ ମୋର ସମର୍ଥକ ଆସିଥିଲେ ଆଉ ସେମାନଙ୍କର ଉତ୍ସାହ ଉଦ୍ଦୀପନା ଯାହା ଥିଲା ଆପଣମାନେ ନିଶ୍ଚିତ ଭାବରେ ଅନୁଭବ କରିଥିବେ। ସେଇ ଦୃଷ୍ଟିରୁ ଆଗାମୀ ଦିନରେ ବି ଆମେ ତାକୁ ଅଧିକରୁ ଅଧିକତର ତାଙ୍କ ସହିତ ନିକଟରୁ ନିକଟତର ହେବା ପାଇଁ ଆମେ ଚେଷ୍ଟା କରିବୁ।